ଯାଜପୁର ବରୀ ଇଶାନପୁର ପଞ୍ଚାୟତ ଶଙ୍କରାକୂଳ ଗ୍ରାମର ଦଳିତ ବସ୍ତିରେ ପାନୀୟ ପାଣି ସମସ୍ୟା। 20 ପରିବାର ରହୁଥିବା ଏହି ବସ୍ତିରେ ବାସ କରନ୍ତି 300ରୁ ଅଧିକ ଲୋକ। ଲୋକେ ପାନୀୟ ଜଳ ସମସ୍ୟା ନେଇ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ସ୍ଥାନୀୟ ପ୍ରଶାସନକୁ ବାରମ୍ବାର ଅଭିଯୋଗ କରି ନିରାଶ ହୋଇଛନ୍ତି। ବସ୍ତିରେ ଗୋଟିଏ ହେଲେ ନଳକୂପ ନଥିବାରୁ ବାଧ୍ୟ ହୋଇ ନିକଟସ୍ଥ ବ୍ରାହ୍ମଣୀ ନଦୀର ଦୂଷିତ ଜଳ ଉପରେ ନିର୍ଭର କରୁଛନ୍ତି ଗାଁ ଲୋକେ।
ଭୂତଳ ଜଳ ସମସ୍ୟା ଯୋଗୁଁ ପାନୀୟ ଜଳର ଘୋର ଅଭାବ। ବରୀ ଇଶାନପୁର ପଞ୍ଚାୟତ ଶଙ୍କରକୂପ ଦଳିତ ବସ୍ତିର ଲୋକଙ୍କ ପାଇଁ ମୁଖ୍ୟ ସମସ୍ୟା ପାଲଟିଛି ପାନୀୟ ଜଳ। ଗାଁରେ ନଳକୂପ ଖୋଳିବାକୁ ସରକାର ଓ ବ୍ୟକ୍ତିଗତ ସ୍ତରରେ ଉଦ୍ୟମ ହୋଇଥିଲେ ମଧ୍ୟ ମାଟି ତଳେ ପ୍ରଚୁର ପଥର ସମସ୍ୟା ସୃଷ୍ଟି କରିଛି। ଫଳରେ ଜଳକଷ୍ଟ ସହି ନପାରି ଗୃହପାଳିତ ପଶୁଙ୍କ ସହ ବସ୍ତି ବାସିନ୍ଦାମାନେ ସ୍ଥାନୀୟ ବ୍ରାହ୍ମଣୀ ନଦୀର ଦୂଷିତ ପାଣି ଉପରେ ନିର୍ଭର କରୁଛନ୍ତି।
ନଈ ପାଣି ସମସ୍ତେ ଆମେ ଖାଉଛୁ, ଆଉ ଘୁଷୁଡ଼ି ସେଇଠି ରହୁଛନ୍ତି, ଗୋରୁ ଗାଈ ଗାଧଉଛନ୍ତି, ବିଭିନ୍ନ ପ୍ରକାର ମୁର୍ଦାର ଭାସୁଛି, ସବୁ କିଛି ଯାଉଛନ୍ତି। ଆମେ କେତେ ଲୋକକୁ କେତେ ଇଏ କଲୁଣି, ଯେଉଁମାନେ ଭୋଟ ନେଉଛନ୍ତି କହୁଛନ୍ତି କରିଦେବୁ ବୋଲି, କେହି ଆମ କଥା ଶୁଣୁନାହାନ୍ତି।
ପାଣି ପାଇଁ ଯେତେ ଥର ଯାହାକୁ ଅଭିଯୋଗ କରୁଛୁ କିଛି କେହି ଶୁଣି ନାହାନ୍ତି। କିନ୍ତୁ ଏ ପାଣି ପାଇଁ ଆମର ଝାଡ଼ା ବାନ୍ତି ବି ହଉଛି, ଆଉ ଦଣ୍ଡିସି ହଉଛି, ତା ସାରା ହାଡ଼ ଫୁଟି ହଉଛି।
ତେବେ ଉକ୍ତ ଗାଁକୁ 4ରୁ 5 ବର୍ଷ ପୂର୍ବେ ପାଇପ୍ ପାଣି ସଂଯୋଗ ହୋଇଥିଲା, ମାତ୍ର ତାହା ଗୋଟିଏ ବର୍ଷ ପରେ ସମ୍ପୂର୍ଣ୍ଣ ଅଚଳ ହୋଇଯାଇଛି। ବାଧ୍ୟ ହୋଇ ଦୂଷିତ ନଦୀ ଜଳକୁ ବ୍ୟବହାର କରି ବସ୍ତିର ଅନେକ ଲୋକେ ଦଣ୍ଡିସ୍ ଓ ଝାଡ଼ାବାନ୍ତିର ଶିକାର ହେଉଛନ୍ତି।
ପାଣି ପାଇଁ ବହୁତ ଅସୁବିଧା ହେଉଛି, ପିଲାମାନଙ୍କର ବି ଜ୍ୱର ହେଉଛି, ଦଣ୍ଡିସି ହେଉଛି। ଆମେ ଏଇ ଅପରିଷ୍କାର ପାଣି ଆମେ ସବୁ ଖାଉଛୁ, ଗାଧଉଛୁ, ସବୁ କିଛି ଆମର କାରବାର କରୁଛୁ। ବହୁତ ଜାଗାରେ ଅଭିଯୋଗ କରୁଛୁ, ଆମ କଥା କେହି ଶୁଣୁନାହାନ୍ତି।
ତୁରନ୍ତ ତାପରେ ଆମେ ପଠେଇବି ଆମର ୱାଟର ଅବଜର୍ଭରଙ୍କୁ, ଡିଷ୍ଟ୍ରିକ୍ଟ ଲେଭେଲ ୱାଟର ଅବଜର୍ଭରଙ୍କୁ ପଠେଇବି, ସେମାନେ ତର୍ଜମା କରିକି ଆସିବେ ଏବଂ RWSS ତରଫରୁ ସେଠି ତୁରନ୍ତ ଆଗେ ପାନୀୟ ଜଳ ସର୍ଟ ଟର୍ମ ମେଜର୍ସ ରୂପେ ଆମେ ଟ୍ୟାଙ୍କରରେ ପାଣି ଯୋଗାଇବା ଏବଂ ଲଙ୍ଗ ଟର୍ମ ମେଜର୍ସ ହିସାବରେ ସେଠି ଟ୍ୟୁବୱେଲ୍ କିମ୍ବା ଅନ୍ୟ ଯାହା ଯାହା କରାଯିବା କଥା କରାଯିବ।
ସେପଟେ ଆଗକୁ ଅଧିକ ରୌଦ୍ରତାପରେ ନଦୀ ପାଣି ସମ୍ପୂର୍ଣ୍ଣ ଶୁଖିଯିବାର ସମ୍ଭାବନା ରହିଛି। ତେଣୁ ଏହି ବସ୍ତି ବାସିନ୍ଦାଙ୍କ ପାଇଁ ତୁରନ୍ତ ପାନୀୟ ଜଳର ବନ୍ଦୋବସ୍ତ ନ କଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଯାଜପୁରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରଭୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।